ଓଁ ନମଃ ଶିବାୟ। ଶିବ ପୁରାଣ ବା ଶୈବ ପୁରାଣ ତୃତୀୟ ଖଣ୍ଡ। ଏକାମ୍ର ବନରେ ଗୋପାଳ ବେଶୀ ଶିବଙ୍କର ପାର୍ବତୀ ସହିତ ରାସଲୀଳା ରଚନା, ଶେଷ ଭାଗ। ବଇଲେ ଯେ ପାହି ମତେ ଶରୀର ସୁନ୍ଦରୀ, ଧାଇଁ ଆସିଲି ତୁରନ୍ତ ତାହା ଜାଣିପାରି। କୁହ କୁହ ସେହି ଦୁଷ୍ଟ ଦୟ କିସ କଲେ, ତୁମ୍ଭ ସଙ୍ଗତ ସେ କି ଜଞ୍ଜାଳ କରିଲେ। ପ୍ରଭୁଙ୍କ ମୁଖରୁ ଦେବୀ ଶୁଣି ଏ ବଚନ, କ୍ଷୁଦ୍ର ବାଳକ ପରାୟ କରିଲେ ରୋଦନ। ବୋଇଲେ ହେ ପ୍ରଭୁ ତୁମ୍ଭେ ନଥିଲେ ଆସୀନ, ଲୁଚିଥାନ୍ତି ଶୂନ୍ୟ ମାର୍ଗେ ଅଦୃଶ୍ୟ ହୋଇଣ। ସେ ଦୁଷ୍ଟ ଦାନବ ଦୁଇ କଲେ ଯେତେ କାଣ୍ଡ, କହିଲା ବେଳକୁ ମୋର ଘୂରିଯାଏ ମୁଣ୍ଡ। ଅନେକ କୁକଥାମାନ ମତେ ପ୍ରତି ଯୋଗିଲେ, ସତୀତ୍ୱ ମୋର ନାଶିବା ନିମନ୍ତେ ଧାଇଁଲେ। ତାହା ଦେଖି ମାୟା ମୁହିଁ କରିଣ ବିସ୍ତାର, ଅନ୍ତର ହୋଇଣ ଲୁଚି ଥିଲି ଶୂନ୍ୟ ପୁର। ତୁମ୍ଭେ ଆସିବାରୁ ହେଲା ସାହସ ମୋହର, ପାର ତଳେ ପଡ଼େ ଶୀଘ୍ର ତାହାଙ୍କୁ ସଂହାର। ତା ନହେଲେ ସେ ଦୈତ୍ୟ କରି ଅତ୍ୟାଚାର, ସତୀ ରମଣୀମାନଙ୍କୁ ସାରିବେ ସଂହାର। ମୋତେ ଆଜ୍ଞା ଦିଅ ମୁହିଁ ସେବାରେ ଲାଗିବି, ମୋର ରମଣୀ ଜୀବନ ସାର୍ଥକ କରିବି। ଏହା ଶୁଣି ସୁର ପାଇଁ ହର୍ଷ ହୋଇଣ, ପାର୍ବତୀଙ୍କ ମୁଖ ଚାହିଁ ବୋଇଲେ ପୁଣ। ପୂର୍ବ କାଳର ବୃତ୍ତାନ୍ତ ଶୁଣ ପ୍ରାଣ ସହି, ଦକ୍ଷିଣ ସମୁଦ୍ର ତୀରେ ବନ ଥିଲା ରହି। ସେ ବନ ନିକଟେ ବୀର ରଭ ନାମେ ପୁର, ସେଠାରେ ନୃପତି ଅଟେ ଦୁର୍ମିଳା ଅସୁର। ତାହାର ବେନିସୁତଙ୍କ ନାମ କୀର୍ତ୍ତିବାସ, ପୁଅକୁ ଦେଖି ସେ ହୋଇ ଥାଏ ମହାତୋଷ। ଅନେକ ଯାଗ କରି ସେ ବେଦ ବିଧାନରେ, ବିପ୍ର ଦେବତାମାନଙ୍କୁ ତୋଷିଲା ସାଦରେ। ଯଜ୍ଞ ହବି ପାଇ ଦେବ ଗଣେ ତୋଷ ହୋଇ, ତାହାକୁ ବୋଇଲେ ରାଜା ବର ମାଗ ତୁହି। ତା ଶୁଣି ଦୁର୍ମିଳାସୁର କହିଲା ବଚନ, ଯଦ୍ୟପି ବର ଦେବାକୁ ହୋଇଅଛି ମନ। ତେବେ ଏହି ବର ଦିଅ ମାଗୁଅଛି ମୁହିଁ, ମୋ ପୁତ୍ର ପୁରୁଷ ହସ୍ତରେ ମରିବେ ନାହିଁ। ଦେବାସୁର ନାଗ ନର ଯେତେ ଅଛନ୍ତି, ତାହାଙ୍କ ଠାରୁ ଅଧିକ ହେବ ଶକ୍ତି। ବିଷ୍ଣୁ ଶିବ ଇନ୍ଦ୍ର ଚନ୍ଦ୍ର ବରୁଣ କୁବେର, ଦଶ ଦିଗପାଳ ଆଦି ଯମ ବା ଭାସ୍କର, କେହି ମୋ ପୁତ୍ରମାନଙ୍କୁ ନ ମାରି ପାରିବେ। ସବୁ ଥାଇ ମୋର ପୁତ୍ରେ ଜୟଯୁକ୍ତ ହେବେ। ଏହି ବର ଗତି ମତେ କରନ୍ତୁ ପ୍ରଦାନ, ଅସ୍ତୁ ବୋଲି କହିଲେ ଦେବ ଜୀବନ। ଯେ ଯୋଗେ ପୁରୁଷ କଲେ ନ ମରିବେ ସେହି, ତୁମ୍ଭ ତାହାଙ୍କୁ ମାୟାରେ ନାଶ ଚାନ୍ଦ ମୁହିଁ। ମୁହିଁ ତୁମଙ୍କ ଶକ୍ତି କରୁଛି ପ୍ରଦାନ, ତାଙ୍କ ଗଲେ କାଳ ଫାଶୀ ଲଗାଅ ବହନ। ତୁମ୍ଭର ହସ୍ତରେ ତାଙ୍କ ମରଣ ହୋଇବ, ଏକଥା ଗତିକ ଭଳି ଜାଣି ମୁହିଁ ଧ୍ରୁବ। ପୁରୁଷ ଯଦ୍ୟପି ତିନି ପୁର ଏକ ହେବେ, କୀର୍ତ୍ତିବାସ ଦ୍ୱୟଙ୍କୁ ଯେ ମାରି ନ ପାରିବେ। ଶରୀରେ ସେ ଦୁହିଁଙ୍କର ଅସ୍ତ୍ର ନ ଭେଦିବ, ଅନ୍ୟ ଉପାୟରେ ତାକୁ ମାରିବାକୁ ହେବ। ପ୍ରଭୁଙ୍କ ମୁଖରୁ ଏ ସନକ ଆଜ୍ଞା ଶୁଣି ମନ ମଧ୍ୟରେ ଆନନ୍ଦ ହେଲେ ଗୋପାଳମଣି। ଗୋପାଳ ବେଶୀ ପ୍ରଭୁଙ୍କ ପାଦ ସେବା କଲେ ନିଶ୍ଚୟ ମରିବ ଦାନବ କ୍ଷେତ୍ରବାସୀ ବଳେ। ଓମ୍ ନମଃ ଶିବାୟ।